ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। କରୋନାକୁ ନିପାତ କରିବା ଲାଗି ଚାଲିଛି ଅହରହ ଉଦ୍ୟମ। ଆଉ ଏଭଳି କ୍ଷେତ୍ରରେ ସଚେତନ ରହିବା ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ମାସ୍କ ଓ ସାମାଜିକ ଦୂରତାକୁ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତେବେ କେଉଁଠି ନା କେଉଁଠି ଲୋକେ ଏହା ମାନିବାକୁ ନାରାଜ। ନା ମାସ୍କ ବ୍ୟବହାର କରୁଛନ୍ତି, ନା ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ଯାହାଫଳରେ ଅଦୃଶ୍ୟ ଭାଇରସ କରୋନା ଅଧିକ ମାତ୍ରାରେ ବ୍ୟାପିବାର ଆଶଙ୍କା ରହିଛି। ଆଜି ସକାଳେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଜନସାଧାରଣଙ୍କ ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ସକାଳ ପରୁ ବଜାର ଅଞ୍ଚଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ କେହି ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରୁନଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜନସାଧାରଣ ବଜାର ଅଞ୍ଚଳର ଦୋକାନଗୁଡ଼ିକ ସମ୍ମୁଖରେ ବିନା ମାସ୍କ ଓ ସାମାଜିକ ଦୂରତାରେ ଖାଉଟି ସାମଗ୍ରୀ କିଣୁଥିବା ଦେଖାଯାଇଥିଲା। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଯେ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଲୋକ ଏହାକୁ ଅବହେଳା କରୁଛନ୍ତି। ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହରରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲୋକେ ଏହି କ୍ଷେତ୍ରରେ ଆପେ ଆପେ ସଚେତନ ହେବା ଜରୁରୀ ରହିଛି, ନଚେତ ଆଗକୁ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆସିବା ପରବର୍ତ୍ତୀ ଖବରକୁ। କରୋନାକୁ ପ୍ରତିହତ କରିବା ଲକ୍ଷ୍ୟରେ ଟିକାକରଣକୁ ଦିଆଯାଉଛି ଗୁରୁତ୍ୱ। ଏଭଳି ପରିସ୍ଥିତିରେ 18ରୁ 44 ବର୍ଷ ବୟସ୍କ ପାଇଁ ମଧ୍ୟ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ଟିକା କେନ୍ଦ୍ରରେ ଲୋକେ ଟିକା ଗ୍ରହଣ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର 13ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ 18ରୁ 44 ବୟସର ବ୍ୟକ୍ତି ଟିକା ନେଇଛନ୍ତି। ପୂର୍ବରୁ ଅନଲାଇନ୍ ରେଜିଷ୍ଟ୍ରେସନ କରି ଟିକାକରଣ କେନ୍ଦ୍ରର ଠିକଣା ଓ ନାମ ଥିବା ମେସେଜ ଦେଖାଇବା ପରେ ବିଏମ୍ସି ପାଖରେ ଥିବା ଲିଷ୍ଟ ଅନୁସାରେ ଉକ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ବ୍ରହ୍ମପୁର ସହରରେ 1,71,000 ଯୁବବର୍ଗଙ୍କୁ ଟିକା ଦିଆଯିବା ନେଇ ବିଏମ୍ସି ଲକ୍ଷ୍ୟ ଧାର୍ଯ୍ୟ କରିଛି। ଟିକାକରଣ ପ୍ରଥମ ଦିନରେ 4300 ଜଣ ହିତାଧିକାରୀ ଟିକା ନେବା ପାଇଁ ଚିହ୍ନଟ ହୋଇଛନ୍ତି। ଅନଲାଇନରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତିଙ୍କୁ ହିଁ ଟିକା ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଦିନ ଅନଲାଇନ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ ମଧ୍ୟ ଜାରି ରହିବ। ସ୍ଲଟ୍ ବୁକିଂ ପରେ ନିଗମ ପକ୍ଷରୁ ପଞ୍ଜୀକୃତ ବ୍ୟକ୍ତିଙ୍କୁ ତାରିଖ ଓ କେନ୍ଦ୍ରର ଠିକଣା ସୂଚନା ଦିଆଯିବ। ଉକ୍ତ ସୂଚନା ଅନୁଯାୟୀ ହିଁ ହିତାଧିକାରୀ ଟିକାକରଣ କେନ୍ଦ୍ରରେ ଟିକା ଗ୍ରହଣ କରିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର। ସକାଳ 8 ଘଣ୍ଟାଠାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ହିଁ 18ରୁ 44 ବର୍ଷୀୟ ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯିବ। ପରେ ଅପରାହ୍ନ 3 ଘଣ୍ଟାଠାରୁ 6 ଘଣ୍ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟିକା ଦିଆଯିବ।
ଆମର 18 to 44 age ଗ୍ରୁପ୍ର ଭ୍ୟାକ୍ସିନେସନ୍ ଆଜିଠୁ ଆରମ୍ଭ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କର ସ୍ଲଟ୍ ବୁକ୍ କରନ୍ତୁ और जो ଟାଇମିଂ ଦିଆହେଇଛି ସେ ଟାଇମିଂରେ ହିଁ ଆପଣ ଭ୍ୟାକ୍ସିନେସନ୍ ପାଇଁ ଆସନ୍ତୁ। ତ ସେଇ ହିସାବରେ ଆଜିରେ 13ଟା ଜାଗାରେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଭ୍ୟାକ୍ସିନେସନ୍ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ତ ନାଗରିକ କଭର କରାଯାଉ ଯିବେ ସେତେବେଳେ ପର୍ଯ୍ୟନ୍ତ ଏ ଭ୍ୟାକ୍ସିନେସନ୍ ପ୍ରୋସେସଟା ଚାଲିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣ ସ୍ଲଟ୍ ବୁକିଂ ହେଲା ପରେ ହିଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସନ୍ତୁ, ଯେମିତିକି ଆମର କୌଣସି ଗଳି ହେବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନିୟମର ସବୁ ଉଲ୍ଲଂଘନ ହେବ ନାହିଁ।
କେତେ ଟୀକା ଆସିছে ସାର୍ ଆଜି ଗୋଟିଏ ଦିନ ପାଇଁ ନା ଆଗାମୀ ଦିନରେ?
ନାଇଁ, ଏଟା କଣ୍ଟିନ୍ୟୁଅସ୍ ଚାଲିବ ଆମର। ନେକ୍ସଟ ଇଏ ସପ୍ତାହ ୱିକେଣ୍ଡ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଆମ ପାଖରେ ଆଭେଲେବଲ୍ ଅଛି। ତ ଆପଣ ସନ୍ଧ୍ୟା 6ଟା ବେଳେ 6 PM କୁ ଭ୍ୟାକ୍ସିନେସନର ସ୍ଲଟ୍ ବୁକ୍ କରିକି ଆସିପାରିବେ। ତ ଇଏ ୱିକେଣ୍ଡ ପର୍ଯ୍ୟନ୍ତ, ମାନେ ସାଟରଡେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତ ସେଟା ପ୍ରତିଦିନ 4300 ସ୍ଲଟ୍ ସେ ପ୍ରକାର ଆମେ ବୁକିଂ ପାଇଁ ଆଭେଲେବଲ୍ କରିଦେଉଛୁ। ତ ଆପଣ ସନ୍ଧ୍ୟା 6 PM କୁ ଯେଉଁ ନେକ୍ସଟ ଆମର ସାଟରଡେ ପର୍ଯ୍ୟନ୍ତ ସ୍ଲଟ୍ ଅଛି, ସେଟା କୌଣସି ସ୍ଲଟ୍ ଆପଣ ବୁକ୍ କରିପାରିବେ।
ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ, ପ୍ରବଳ ବେଗର ପବନ ସାଙ୍ଗକୁ ବର୍ଷା। ଅପରାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ହଠାତ୍ ପ୍ରବଳ ବେଗରେ ପବନ ହେବା ସହ ବର୍ଷା ହୋଇଥିଲା, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଜନସାଧାରଣ। ପାଖାପାଖି 70ରୁ 80 କିମି ବେଗରେ ପବନ ହେବା ସହ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଲାଗି ରହିଥିଲା। ପବନ ପ୍ରଭାବରେ ସହରର ଅନେକ ଅଞ୍ଚଳରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ରାସ୍ତାରେ ପଡ଼ିବା ସହ କିଛି ଘରର ଟିଣ ମଧ୍ୟ ଉଡ଼ିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ହେବା ଫଳରେ ରାସ୍ତାରେ ପାଣି ଜମିବା ସହ ରାସ୍ତାରେ ଯାତାୟାତ କରୁଥିବା ଲୋକେ କିଛି ସମୟ ଧରି ରାସ୍ତା କଡ଼ରେ ଅଟକି ରହିଥିଲେ। କାଳବୈଶାଖୀ ପଶ୍ଚିମ ଓଡ଼ିଶାରୁ ପୂର୍ବମୁହାଁ ହେଉଥିବା ବେଳେ କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବରୁ ସୂଚନା ଦେଇଥିଲା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି, କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବିଳମ୍ବରେ ହେଲେ ମଧ୍ୟ ବ୍ରହ୍ମପୁର ସହରରେ 18ରୁ 44 ବର୍ଷୀୟ ଟିକାକରଣ ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ଟିକାକରଣ କେନ୍ଦ୍ରରେ ଶାସକ ଦଳ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଟିକା କେନ୍ଦ୍ରଗୁଡ଼ିକରେ ନବୀନ ଓ ମୋଦିଙ୍କ ଫଟୋ ଲଗାଇବା କୌଣସି ଆବଶ୍ୟକ ନୁହେଁ ବୋଲି ନିଜସ୍ୱ ମତ ରଖିଛନ୍ତି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ପୀତବାସ ପଣ୍ଡା।
ଦେଖନ୍ତୁ,
ଲେଟ୍ରେ ହେଲେ ମଧ୍ୟ ବ୍ରହ୍ମପୁର ସହରରେ 18 ବର୍ଷରୁ 44 ବର୍ଷ ମଧ୍ୟରେ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ଟୀକାକୁ ନେଇ ଯେଉଁ ଶାସକ ଦଳ ରାଜନୀତି କରୁଛି, ତାହା ନିନ୍ଦାର ବିଷୟ। ଶାସକ ଦଳ ଟୀକା ସେଣ୍ଟର ଗୁଡ଼ିକରେ ନବୀନ ବାବୁଙ୍କର ଫଟୋ, ମୋଦି ବାବୁଙ୍କର ଫଟୋ ଏସବୁର କିଛି ଆବଶ୍ୟକ ନାହିଁ। ଇଏ ହେଉଛି ଲୋକଙ୍କର ପଇସା, କିଏ ଦୟାରେ ଦଉନି। ଆମର ଟିକସରେ ଆମେ ଟୀକା ନେଉଛୁ। ଯଦି ଫଟୋ ଲଗାଇବାକୁ ଏତେ ଶ୍ରଦ୍ଧା ଅଛି, ଯଦି ରାଜନୀତି କରିବାକୁ ଏତେ ଶ୍ରଦ୍ଧା ଅଛି, ତେବେ ଯେଉଁ କୋଭିଡ ସେଣ୍ଟର ଜାଗାରେ, ସ୍ଥାନ ଜାଗାରେ ଲୋକେ ଚିକିତ୍ସା ହେଉଛନ୍ତି, ସେଠି ଫଟୋ ମାରନ୍ତୁ ଏବଂ ଲୋକଙ୍କର ରିଆକ୍ସନ କ'ଣ ଜାଣନ୍ତୁ।
ଗଞ୍ଜାମ ବିଜେପି ପକ୍ଷରୁ କରୋନା ସହାୟତା ନିମନ୍ତେ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ବିଜେପିର ସହାୟ ଜରିଆରେ ଅକ୍ସିଜେନ୍, ଆମ୍ବୁଲାନ୍ସ, ଶବ ସତ୍କାର, ଡାକ୍ତରୀ ପରାମର୍ଶ, ଔଷଧ, ରକ୍ତ, ମାସ୍କ ଏବଂ ବରିଷ୍ଠ ଆକ୍ରାନ୍ତ ଅସହାୟଙ୍କୁ ଖାଦ୍ୟ ଆଦି ନିଃଶୁଳ୍କ ସେବା ଯୋଗାଇବ ବିଜେପି। ଏସବୁ ଜରୁରୀ ମନେ କରୁଥିବା ବ୍ୟକ୍ତି ବିଜେପି ପକ୍ଷରୁ ଜାରି କରାଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଏନେଇ ଆଜି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଓ ବରିଷ୍ଠ ବିଜେପି ନେତା କାନୁପତି। କରୋନା ଗଞ୍ଜାମ ଜିଲ୍ଲାରେ ତାର କାୟା ବିସ୍ତାର କରୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଠିକ୍ ନଥିବା ହେତୁ ବ୍ରହ୍ମପୁର ଏମକେସିଜିରେ ରୋଗୀଙ୍କ ଭିଡ଼ ଜମୁଛି। ଏଭଳି ପରିସ୍ଥିତିରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଓ ସମସ୍ତ ପ୍ରକାରର ମେଡିକାଲ ସୁବିଧା ଯୋଗାଇ ଦେବା ଲାଗି ବିଜେପି କର୍ମୀମାନେ ସଜାଗ ହୋଇ ରହିଛନ୍ତି। କରୋନାରେ ଏସବୁ ସମସ୍ୟା ଥିଲେ ସହଯୋଗ ପାଇଁ ଦଳ ପକ୍ଷରୁ ଜାରି ହୋଇଥିବା ନମ୍ବର 7327854995 ଓ 7327954995କୁ ଯୋଗାଯୋଗ କରି ସୁବିଧା ପାଇପାରିବେ ବୋଲି ବିଜେପିର ବରିଷ୍ଠ ନେତାମାନେ ମତ ରଖିଛନ୍ତି।
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାର ଅବସ୍ଥା ଅତି ଶୋଚନୀୟ। ଆଜି ପ୍ରତି ଘରେ ଜଣେ ଜଣେ ହେଲା ଭଳି ହେଇଯାଇଛି। ଆଜି ଯେଉଁ ପ୍ରକାର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତା ସହଯୋଗ ପହଞ୍ଚାଇବାରେ ଅସମର୍ଥ ହେଇଛି। ଆଜି ମଧ୍ୟ ଦେଖିବେ, ବ୍ରହ୍ମପୁର ସହରର ମୁଖ୍ୟ ପ୍ରାଣକେନ୍ଦ୍ରରେ ଥିବା ଏମକେସିଜି ମେଡ଼ିକାଲ କଲେଜରେ ଆଜି ମଧ୍ୟ ଶହ ଶହ ଲୋକ ଲାଇନ୍ ବାନ୍ଧିକି କାଜୁଆଲିଟିରେ ଅଛନ୍ତି, ତାଙ୍କୁ ବେଡ୍ ଖଣ୍ଡେ ମଧ୍ୟ ମିଳୁନି। ଏପଟେ ପ୍ରଶାସନ କହୁଛି ଆମ ପାଖରେ ସଫିସିଏଣ୍ଟ ବେଡ୍ ଅଛି, ଆଇସିୟୁ ଆମ୍ବୁଲାନ୍ସ ଅଛି, ସବୁ ଅଛି, କିନ୍ତୁ ପ୍ରକୃତରେ ଲୋକଙ୍କୁ ସେବା ପହଞ୍ଚି ପାରୁନି। ଆଜି ମଧ୍ୟ ଲୋକେ କିଏ ଟ୍ରଲିରେ ନେଉଛି, କିଏ ଇଏରେ ନେଉଛି, ଶଗଡ଼ରେ ନେଉଛି, କିଏ ପଟା ରିକ୍ସାରେ ନେଉଛି, କିଏ ସ୍କୁଟିରେ ନେଉଛି। ଆଜି ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଲୋକେ ନେବାକୁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଆଜି ନିଶ୍ଚିତ କଲା ଯେ ଲୋକଙ୍କୁ ଅତି କମରେ ଅନ୍ତତଃ ଆମ୍ବୁଲାନ୍ସ ସେବା ଟିକେ ଯୋଗାଇ ଦେବା, ତା ସହିତ ଡାକ୍ତର ସେବା ମଧ୍ୟ ଯୋଗାଇ ଦେବା, ତା ସହିତ ଯେଉଁ ଅକ୍ସିଜେନର ବ୍ୟାପକ ଅବ୍ୟବସ୍ଥା ଅଛି, ଘୋର ଅଭାବ ଦେଖାଦେଇଛି, ତାକୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଜସ୍ୱ ଚେଷ୍ଟାରେ ଅକ୍ସିଜେନ ସିଲିଣ୍ଡର ସହିତ ଆମ୍ବୁଲାନ୍ସ ରଖିକି ଡକ୍ଟରମାନଙ୍କର ଗୋଟେ ଟିମ୍ କରିକି ଆଜି ସହାୟତା ପହଞ୍ଚାଇବା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି। ଦୁଇଟି ଆମ୍ବୁଲାନ୍ସ ବର୍ତ୍ତମାନ ଅଧିକା ଅଂଶ ପ୍ରାୟ 10ଟି ଅକ୍ସିଜେନ ସିଲିଣ୍ଡର ରଖାହେଇଛି। ଆମେ ଡକ୍ଟର ମଧ୍ୟ ସୁଭାଷ ସାହୁଙ୍କର ନେତୃତ୍ୱରେ ଗୋଟେ ଡକ୍ଟର ଟିମ୍ ମଧ୍ୟ କରାହେଇଛି। ଆମେ ଲୋକଙ୍କୁ ଅନ୍ତତଃ ସେବା ଯୋଗାଇ ଦେବା ପାଇଁ ଅହରହ ଚେଷ୍ଟା କରିବୁ। ପୁରା ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଯିଏ ଆମକୁ ସହାୟତା ପାଇଁ ବୋଲେ ଇଏ କଲା, ଆବଶ୍ୟକତା କଲା, ଯିଏ ଆମକୁ ଫୋନ୍ କଲା ଟୋଲ୍ ଫ୍ରି ନମ୍ବରରେ, ଆମେ ତା ପାଖରେ ପହଞ୍ଚିବୁ।
ଏ କରୋନା ମହାମାରୀର ପ୍ରକୋପ ଗଞ୍ଜାମ ଜିଲ୍ଲା ଦେଖାହେବା ଦିନଠାରୁ ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣ ସେବା ନିଜକୁ ନିୟୋଜିତ କରି ରଖିଛି। ଚଳିତ ଥର ଯେଭଳି ଭାବେ ଭୟାବହ ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏଠି ଟେଷ୍ଟିଂର ଅଭାବ ଲାଗି, ବ୍ୟାପକ ଟେଷ୍ଟିଂ ନଥିବା ଲାଗି ଠିକ୍ ତଥ୍ୟ ଜଣାପଡ଼ୁନାହିଁ, ଠିକ୍ ମୃତ୍ୟୁ ସଂଖ୍ୟା ବି ଜଣାପଡ଼ୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି, 7327854995, 7327954995, ଦୁଇଟି ହେଲ୍ପଲାଇନ୍ ଜାରି କରିଛି। ଆମେ ସମସ୍ତେ ନିବେଦନ କରୁଛୁ ଯେ ଏ ହେଲ୍ପଲାଇନ୍ ଜରିଆରେ ଜନସାଧାରଣ ଆମକୁ ସହାୟତା ପାଇଁ କୁହନ୍ତୁ ଏବଂ ଆମେ ଭାରତୀୟ ଜନତା ପାର୍ଟି ସହାୟ ତରଫରୁ ଆମ୍ବୁଲାନ୍ସ, ଅକ୍ସିଜେନ୍, ଡାକ୍ତର ପରାମର୍ଶ, ଔଷଧ, ଶବ ସତ୍କାର ପାଇଁ ବ୍ୟବସ୍ଥା ଏବଂ କରୋନା ଆକ୍ରାନ୍ତ ବରିଷ୍ଠ ଅସହାୟମାନଙ୍କ ପାଇଁ ଭୋଜନ, ବ୍ଲଡ଼ର ଆଦି ବ୍ୟବସ୍ଥା ଆମେ ଲୋକ ପାଖରେ, ଜନସାଧାରଣ ପାଖରେ ପହଞ୍ଚିବୁ। ଦେଖନ୍ତୁ, କରୋନା ଯୋଦ୍ଧା ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଆମେ ମାନିବାକୁ ପଡ଼ିବ, ଆଜି ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ଗଞ୍ଜାମ ଜିଲ୍ଲାରେ ଭଲ ନାହିଁ। ଆଜି ମଧ୍ୟ ଗ୍ରାମାଞ୍ଚଳର ରୋଗୀଟା କିମ୍ବା ସହରାଞ୍ଚଳ ରୋଗୀଟା ଆଜି ହଠାତ୍ ଅକ୍ସିଜେନ୍ଟି ମିଳୁନି ଏବଂ ଯାହା ପାଇଁ ତାର ପ୍ରାଣ ଯାଉଛି। ଆଜି ଚିକିତ୍ସା ବ୍ୟବସ୍ଥା ନାହିଁ। ତଥାପି ଆମେ ଆଜି ସହଯୋଗର ହାତ ବଢ଼େଇଛୁ ଏଥିପାଇଁ ଯେ ଆମେ ନିବେଦନ କରିଥିଲୁ, ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏଠି ବ୍ୟାପକ ଟେଷ୍ଟିଂ ହେଉ ଏବଂ ଚିକିଟି, ଛତ୍ରପୁର, ସୋରଡ଼ା, ଖଲିକୋଟ ସିଟି ହସ୍ପିଟାଲ ବ୍ରହ୍ମପୁର ଏବେ ହଟସ୍ପଟରେ ପରିଣତ ହେଲାଣି। ବ୍ରହ୍ମପୁରରେ ଗୋଷ୍ଠୀ ସଂକ୍ରମଣ ଦେଖାଦେଲାଣି। ତ ସିଟି ହସ୍ପିଟାଲରେ ମଧ୍ୟ 100 ବେଡେଡ଼ର ଅନ୍ତପକ୍ଷେ ଆଇସିୟୁ ବେଡେଡ଼ର ହସ୍ପିଟାଲ ଖୋଲାଯାଉ। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ର ସରକାର ଯେଉଁ କଥା କହିଲେ ଯେ କୋଭିଡ ସେଣ୍ଟର, କୋଭିଡ ହସ୍ପିଟାଲ ମାନଙ୍କରେ ଅବାଧରେ ଚିକିତ୍ସା ମିଳୁ, କୌଣସି ପ୍ରମାଣପତ୍ର ଦେଖିବା କୌଣସି ଏଭଳିଆ କଟକଣା ନ ରହୁ ଏବଂ ବ୍ୟାପକ ଟେଷ୍ଟିଂ ହେଉ, ଘରୋଇ ଟେଷ୍ଟିଂର ସୁବିଧା ମିଳୁ। ଭୁବନେଶ୍ୱରରେ ଆଜି 11ଟା ଘରୋଇ ଟେଷ୍ଟିଂ ଚାଲିଛି, ଏଇଠି ଘରୋଇ ଟେଷ୍ଟିଂ ନାହିଁ। ସବୁଠୁ ବଡ଼ କଥା ହେଉଛି ଅସମ୍ଭବ ଭିଡ଼ ଯେଉଁ ଦେଖାଯାଉଛି କାଜୁଆଲିଟିରେ, ପାଦ ପକାଇବାକୁ ଜାଗା ନାହିଁ। ଯଦି ସେଠି ତୁରନ୍ତ ସ୍ଥାନାନ୍ତର ହୁଅନ୍ତା, ନନ୍ କୋଭିଡ ବାଲାଙ୍କୁ ସ୍ୱତନ୍ତ୍ର ୱାର୍ଡ଼କୁ ଏବଂ କୋଭିଡ ବାଲାଙ୍କୁ ଅନ୍ତପକ୍ଷେ ଆଇସୋଲେସନ୍ ୱାର୍ଡ଼କୁ ଯଦି ସ୍ଥାନାନ୍ତର ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏ ପରାମର୍ଶ ସରକାରଙ୍କୁ ଏବଂ ନିବେଦନ କରୁଛୁ ତୁରନ୍ତ 24 ଘଣ୍ଟିଆ ଅକ୍ସିଜେନ୍ ଚିକିତ୍ସା ସେବାର ଗ୍ୟାରେଣ୍ଟି ଦିଅନ୍ତୁ। ଆମେ ସେ କଥା କ'ଣ କହିବା, ମାନେ ଦୁଃଖ ଲାଗୁଛି। କେନ୍ଦ୍ର ସରକାର ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ସବୁ ବ୍ୟବସ୍ଥା କଲେ, ଆପଣଙ୍କର ବୌଦ୍ଧରେ, ବଲାଙ୍ଗୀରରେ ଅକ୍ସିଜେନ୍ ପ୍ଲାଣ୍ଟ ଷ୍ଟାର୍ଟ ହେଲାଣି। ହ୍ୱେରେଜ୍ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସମସ୍ତେ ଏଠି ନିର୍ଭର କରନ୍ତି, ଏପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ଲାଣ୍ଟଟା ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନି। ଆମେ ଡିମାଣ୍ଡ କରିଥିଲୁ। ଆଜି ସରକାରଙ୍କ ସୁଝାବ ଦେବାଟା ସାର ହେଉଛି ସରକାରଙ୍କର ଉତ୍ତରଦାୟିତ୍ୱ। ଜନସାଧାରଣ ସୁରକ୍ଷା ପାଇଁ, ଗଞ୍ଜାମ ସୁରକ୍ଷା ପାଇଁ ଆମେ ଡିମାଣ୍ଡ କରୁଥିଲୁ ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ, ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ସିନିୟର ଆଇଏଏସ୍ ଅଫିସରଙ୍କୁ ଏଠି ଗଞ୍ଜାମ ନିଯୁକ୍ତି ମିଳୁ। ଆମେ କେବଳ ନିବେଦନ କରୁଛୁ, ସରକାରଙ୍କୁ ସହଯୋଗ କରିବା ସହ ସରକାରଙ୍କର ଆମେ ଆଶା କରୁଛୁ ଜନସାଧାରଣ ପାଖରେ ପାଥେୟ ହୁଅନ୍ତୁ। ଆଜି ଟିକାକରଣ ଦେଖନ୍ତୁ, ବ୍ରହ୍ମପୁରରେ ଟିକାକରଣ 13ଟା କେନ୍ଦ୍ର, ଯେଉଁଠି 333 କୋଟି ଟଙ୍କା ଏବେ ଭିତ୍ତିଭୂମି ସଜାଡ଼ିବା ପାଇଁ, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର ସାହାଯ୍ୟ କଲେ। ଟିକାକରଣ ପାଇଁ ଅକୁଣ୍ଠ ଚିତ୍ତରେ ମୋଦିଜୀ ସମସ୍ତଙ୍କୁ ମାଗଣା ଟୀକା ସମସ୍ତଙ୍କୁ ମୁହୈୟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ଆଜି ସବୁ 13ଟା କେନ୍ଦ୍ରରେ କେବଳ ନବୀନ ବାବୁଙ୍କର ଫଟୋ ଲାଗିଛି। କି ପ୍ରଧାନମନ୍ତ୍ରୀ ଫଟୋ ଲାଗିଥିଲେ ଅସୁବିଧା ହୁଅନ୍ତା? ଗାତ୍ରଦାହ ହେଉଛି ଏଇଠି ରାଜନୀତି। ଆମେ ଏକଥା ଆଜି କହିବାର ସମୟ ନାହିଁ, କାହାର ଫଟୋ ଲାଗିଲା ନ ଲାଗିଲା ଏ ସେ କହିବାର ସମୟ ନାହିଁ। ଆମେ ନିବେଦନ କରୁଛୁ ନିଚ୍ଛକ ଭାବରେ ଅନ୍ତପକ୍ଷେ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର ଲୋକଙ୍କର ସେବା ପାଇଁ ପ୍ରକୃତ 24 ଘଣ୍ଟିଆ ଅକ୍ସିଜେନ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ ଏବଂ କୌଣସି ରାଜନୀତି ନ କରନ୍ତୁ।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି, କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।